ସୀମା ଅତିକ୍ରମ କଲେ ବିରାଟ କୋହଲିଙ୍କ ପ୍ରଶଂସକ। ବିରାଟଙ୍କ ହୋଟେଲ ରୁମ୍ର ଭିଡ଼ିଓ ହେଲା ଲିକ୍। ଏହା ଦେଖି ରାଗିଲେ ବିରାଟ କୋହଲି। ସୋମବାର ସକାଳେ ବିରାଟ କୋହଲି ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ହୋଟେଲ ରୁମ୍ ଦୃଶ୍ୟମାନ ହେଉଛି। ଏହି ଭିଡ଼ିଓ ପୋଷ୍ଟ କରି ପୂର୍ବତନ ଅଧିନାୟକ କହିଥିଲେ ଯେ ତାଙ୍କର ଗୋପନୀୟତା କିପରି ଉଲ୍ଲଂଘନ ହୋଇଛି। କୋହଲି ପୋଷ୍ଟ କରିଥିବା ଭିଡ଼ିଓରେ କିଙ୍ଗ କୋହଲିଙ୍କ ହୋଟେଲ ରୁମ୍ ଲେଖା ଅଛି। ଭିଡ଼ିଓ ଦେଖିବା ପରେ ଏହା ସ୍ପଷ୍ଟ ଯେ ଜଣେ ପ୍ରଶଂସକ ତାଙ୍କ ଅନୁପସ୍ଥିତିରେ ଏହି ଭିଡ଼ିଓ ସୁଟ୍ କରିଛନ୍ତି। ଏହି ଭିଡ଼ିଓ ଲିକ୍ ହେବା ପରେ ବିରାଟ କୋହଲି ବହୁତ ରାଗିଯାଇ ଏକ ନୋଟ୍ ଲେଖି ପ୍ରଶଂସକମାନଙ୍କୁ ତାଙ୍କ ପ୍ରାଇଭେସିକୁ ସମ୍ମାନ ଦେବାକୁ କହିଥିଲେ। ବିରାଟ କୋହଲି ଲେଖିଛନ୍ତି, "ମୁଁ ବୁଝିପାରୁଛି ଯେ ପ୍ରଶଂସକମାନେ ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ଦେଖି ଖୁସି ହୁଅନ୍ତି ଏବଂ ଉତ୍ସାହିତ ହୁଅନ୍ତି ଏବଂ ତାଙ୍କୁ ଭେଟିବାକୁ ଅପେକ୍ଷା କରନ୍ତି ଏବଂ ମୁଁ ଏହାକୁ ସର୍ବଦା ପ୍ରଶଂସା କରିଆସିଛି। କିନ୍ତୁ ଏହି ଭିଡ଼ିଓ ଭୟଙ୍କର ଅଟେ ଏବଂ ଏହାକୁ ଦେଖି ମୁଁ ମୋର ପ୍ରାଇଭେସିକୁ ନେଇ ପାଗଳ ହୋଇଯାଉଛି। ଯଦି ମୁଁ ମୋର ନିଜ ହୋଟେଲ ରୁମ୍ରେ ପ୍ରାଇଭେସି ପାଇପାରୁନାହିଁ, ତେବେ ମୁଁ ଅନ୍ୟ କେଉଁଠାରେ ପ୍ରାଇଭେସି ଆଶା କିପରି କରିପାରିବି? ମୁଁ ଏହି ପ୍ରକାରର ପ୍ରଶଂସକକୁ ସଠିକ୍ ବୋଲି ବିବେଚନା କରେନାହିଁ। ଏହା ମୋର ଗୋପନୀୟତାର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଦୟାକରି ଲୋକଙ୍କ ପ୍ରାଇଭେସିକୁ ସମ୍ମାନ ଦିଅନ୍ତୁ ଏବଂ କାହାକୁ ମନୋରଞ୍ଜନର ବସ୍ତୁ ବା ମାଧ୍ୟମ ଭାବରେ ବିବେଚନା କରନ୍ତୁ ନାହିଁ।" ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ପରେ ବିରାଟ କୋହଲି ଏହି ଭିଡ଼ିଓ ପୋଷ୍ଟ କରିଛନ୍ତି। ରବିବାର ଦିନ ପର୍ଥରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ବିଶ୍ୱକପ୍ର ତୃତୀୟ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି।